ହିନ୍ଦୀକୁ ନେଇ ଷ୍ଟାର ଓ୍ବାର। ବଲିଉଡ ଷ୍ଟାର ଏବଂ କନ୍ନଡ ଷ୍ଟାରଙ୍କ ମଧ୍ୟରେ ଘନଉଛି ଟୁଇଟର ଫାଇଟ୍। ହିନ୍ଦୀ ଭାଷା ଜାତୀୟ ଭାଷା କି ନୁହେଁ, ତାକୁ ନେଇ ସାରା ଦେଶରେ ଆରମ୍ଭ ହୋଇଛି ଭାଷା ବିବାଦ। ସାଉଥ୍ ଷ୍ଟାର କିଚ୍ଚା ସୁଦୀପ ଗଣମାଧ୍ୟମରେ ହିନ୍ଦୀକୁ ଜାତୀୟ ଭାଷା ନୁହେଁ ବୋଲି କହିବା ପରେ ଟ୍ୱିଟରରେ ସମାଲୋଚନା କରିଥିଲେ ବଲିଉଡ ସୁପରଷ୍ଟାର ଅଜୟ ଦେବଗନ। ହିନ୍ଦୀ ସବୁବେଳେ ଜାତୀୟ ଭାଷା ଥିଲା, ରହିବ ବୋଲି ଅଜୟ ଦେବଗନ କହିଛନ୍ତି। ଯଦି ହିନ୍ଦୀ ଜାତୀୟ ଭାଷା ନୁହେଁ, ତାହେଲେ କାହିଁକି ନିଜର ଫିଲ୍ମକୁ ହିନ୍ଦୀର ଡବିଂ କରି ରିଲିଜ୍ କରୁଛ ବୋଲି ପ୍ରଶ୍ନ କରିଥିଲେ। ଏହାର ଜବାବ ଦେଇଛନ୍ତି ସୁଦୀପ। ଏହାକୁ ନେଇ କର୍ଣ୍ଣାଟକର ରାଜନୀତି ବି ସରଗରମ ହୋଇଥିବା ବେଳେ ବଲିଉଡର କିଛି ନିର୍ଦ୍ଦେଶକ ଓ ନିର୍ମାତା ବିତର୍କକୁ ଲମ୍ଫ ମାରିଛନ୍ତି। କର୍ଣ୍ଣାଟକର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ସୁଦୀପଙ୍କୁ ସମର୍ଥନ କରିଛନ୍ତି। ହିନ୍ଦୀ କେବେ ହେଲେ ଜାତୀୟ ଭାଷା ହେବ ନାହିଁ ବୋଲି କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ କହିବା କଥା, ସୁଦୀପ ଯାହା କହିଛନ୍ତି ଠିକ୍ କହିଛନ୍ତି। ଅଜୟ ଦେବଗନ ଅଯଥାରେ ଏଭଳି କଥାକୁ ବିବାଦକୁ ଟାଣିଛନ୍ତି। ଅଜୟ ଦେବଗନ ଭୁଲିବା କଥା ନୁହେଁ ଯେ ତାଙ୍କର ପ୍ରଥମ ଫିଲ୍ମ ଫୁଲ ଅର୍ କାଣ୍ଟେ ବର୍ଷେ ପର୍ଯ୍ୟନ୍ତ ବାଙ୍ଗାଲୋରର ବିଭିନ୍ନ ସିନେମା ହଲ୍ରେ ଚାଲିଥିଲା। ସେପଟେ ବଲିଉଡ ନିର୍ଦ୍ଦେଶକ ରାମଗୋପାଳ ବର୍ମା ବି ପରୋକ୍ଷରେ ଅଜୟ ଦେବଗନଙ୍କୁ ଟାର୍ଗେଟ କରିଛନ୍ତି। କନ୍ନଡ ଫିଲ୍ମର ସଫଳତା ଦେଖି ବଲିଉଡ ଷ୍ଟାର ନିଜକୁ ଅସୁରକ୍ଷିତ ମଣୁଛନ୍ତି ବୋଲି ରାମଗୋପାଳ ଟ୍ୱିଟ୍ କରିଛନ୍ତି।